ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ପରସ୍ପରକୁ ରଙ୍ଗରେ ରଙ୍ଗୀନ କରି ସମ୍ପର୍କକୁ ମଜବୁତ କରିବାର ଅବସର ହୋଇଥାଏ ହୋଲି। ତେବେ ହୋଲି ବେଳେ ଅନେକ ସମୟରେ ଏମିତି କିଛି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ପରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ। ବିଶେଷ କରି ଅସାବଧାନତା କାରଣରୁ ଆଖିରେ ରଙ୍ଗ ପଡ଼ିଯିବା ଦ୍ୱାରା ଆଖି ଲାଲ ପଡ଼ିଯିବା ସହିତ କୁଣ୍ଡେଇ ହୋଇଥାଏ। ଅନେକ ସମୟରେ ଆଖି ମଧ୍ୟ ବିନ୍ଧିଥାଏ। ତେବେ ହୋଲି ଖେଳିବା ବେଳେ କେମିତି ଆପଣ ଆଖିର ଯତ୍ନ ନେବେ, ଆସନ୍ତୁ ସେ ବାବଦରେ ଜାଣିବା। ବର୍ତ୍ତମାନ ହୋଲିରେ ଯେଉଁ ରଙ୍ଗ ବ୍ୟବହାର କରାଯାଉଛି, ସେଥିରେ କେମିକାଲ ମିଶ୍ରଣ ରହୁଛି, ଯାହାକି ଆମ ଆଖି ପାଇଁ କ୍ଷତିକାରକ। ଏହି ରଙ୍ଗ ବହୁତ ସମୟ ଧରି ଆମ ଆଖିରେ ରହିବା ଦ୍ୱାରା ଆଖି ସଂକ୍ରମଣ ହୋଇପାରେ। ହୋଲିରେ କିପରି ନିଜ ଆଖିର ଯତ୍ନ ନେବେ, ଆସନ୍ତୁ ଜାଣିବା। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ କଣ୍ଟ୍ରାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି, ତେବେ ତାହାକୁ ପ୍ରଥମେ ଆଖିରୁ ବାହାର କରିଦିଅନ୍ତୁ। ଥଣ୍ଡା ପାଣିରେ ଆଖିକୁ ଧୋଇ ଦିଅନ୍ତୁ। ରଙ୍ଗ ପଡ଼ିଯାଇଥିଲେ ଆଖିକୁ ମକଚନ୍ତୁ ନାହିଁ। ଆଖି ଜଳାପୋଡ଼ା କରୁଥିଲେ ଜଣେ ଚକ୍ଷୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଆଖିରେ ରଙ୍ଗ ପଡ଼ିଯାଇଥିଲେ ଡାକ୍ତରଙ୍କ ପରାମର୍ଶରେ I drop ବ୍ୟବହାର କରନ୍ତୁ। ଯେତେ ସମ୍ଭବ ମୋବାଇଲ ବା ଟିଭି ସ୍କ୍ରିନ୍ରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।